ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ଆଜି ହେଉଛି ଆମ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ଆମର ଆଜିଠାରୁ ହିଁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆଗମନ କରିଥାଏ ଓ ଆଜିଠାରୁ ହିଁ ସୂର୍ଯ୍ୟଙ୍କର ତାପମାତ୍ରା ବୃଦ୍ଧି ପାଇଥାଏ। ତ ସୂର୍ଯ୍ୟଙ୍କ ତାପମାତ୍ରା ସହିତ ମଣିଷ ଶରୀର ନିଜର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିବା ପାଇଁ ମଣିଷ ପଣା ସେବନ କରିଥାଏ। ତେଣୁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ।
ମଣିଷ ପରି ବୃକ୍ଷମାନଙ୍କୁ ମଧ୍ୟ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଜଳର ଆବଶ୍ୟକତା ଥାଏ। ତେଣୁ ବୃକ୍ଷ ମୂଳରେ ଜଳଦାନ ପ୍ରଥା ଆମ ସମାଜରେ ପ୍ରଚଳିତ ହୋଇ ଆସୁଥିବାରୁ ହିନ୍ଦୁ ପରିବାରରେ ପୂଜା ପାଉଥିବା ବୃନ୍ଦାବତୀଙ୍କ ଉପରେ ଏକ ଛାମୁଡ଼ିଆ ବାନ୍ଧି ଘଡ଼ିର ନିମ୍ନ ଅଂଶରେ କଣା କରି ପଣା ଓ ଜଳ ଇତ୍ୟାଦି ଭୋଗ ରୂପରେ ପ୍ରଦାନ କରାଯାଇଥାଏ। ଏହାକୁ ବସୁନ୍ଧରା ଠେକି କୁହାଯାଇଥାଏ। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତାପ ସହିତ ପବନର ବେଗ ମଧ୍ୟ ତୀବ୍ର ହୋଇଥାଏ। ଠିକ୍ ଏହି ସମୟରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏତଦ୍ ବ୍ୟତୀତ ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀଙ୍କ ପାଖରେ ଏହି ଦିନରେ ଝାମୁଯାତ୍ରା ପାଳନ କରାଯାଏ। ଘଣ୍ଟ ମାଦଳର ଶବ୍ଦରେ ଶ୍ରଦ୍ଧାଳୁମାନେ ମାନସିକ ପୂରଣ କରିବା ପାଇଁ ଅଙ୍ଗାର ରୂପକ ନିଆଁରେ ଚାଲିଥାନ୍ତି। ଉତ୍ତର ଓଡ଼ିଶାରେ ଏହି ପର୍ବକୁ ଚଡ଼କ ପର୍ବ କୁହାଯାଉଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଏହି ପର୍ବକୁ ମେରୁଯାତ କୁହାଯାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଧ୍ୟାଙ୍କ ସହିତ ସ୍ମୃତିରଞ୍ଜନ, ମେଟ୍ରୋ ଟିଭି ଓଡ଼ିଶା।